ପାକିସ୍ତାନରେ କିଏ କରିବ ରାଜ? କାହାର ହେବ ପାକିସ୍ତାନ? କାହାକୁ ଭରସା କରିବେ ଭୋଟର? କାହାକୁ ମିଳିବ ସ୍ପଷ୍ଟ ବହୁମତ? କିଏ ହେବ କିଙ୍ଗ ମେକର? କିଭଳି ରହିବ ସେନାର ଭୂମିକା? ଅବକି ବାର ପାକିସ୍ତାନରେ କାହାର ସରକାର? ପାକିସ୍ତାନରେ ଯେତେବେଳେ ନିର୍ବାଚନ ହେଉଛି, ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଶା ଆଶଙ୍କା ଆକଳନ ମଧ୍ୟ କିଛି କମ୍ ନୁହେଁ। କେବଳ ପାକିସ୍ତାନ କାହିଁକି, ସମସ୍ତଙ୍କ ଫୋକସରେ ନିର୍ବାଚନ। ନାଁକୁ ମାତ୍ର ଗଣତନ୍ତ୍ର ହେଲେ ବି କେବେ କେବେ ଭୋଟ ଦେବାର ସୁଯୋଗ ପାକିସ୍ତାନ ଲୋକଙ୍କୁ ମିଳିଥାଏ। ତେବେ କ୍ୱଚିତ ମିଳୁଥିବା ଏହି ସୁଯୋଗ ଭିତରେ ପାକିସ୍ତାନର ସାଧାରଣ ଲୋକଙ୍କ ପସନ୍ଦ କ'ଣ, ଏହାକୁ ଜାଣିବା ନେଇ ଏବେ ବିଭିନ୍ନ ମହଲରେ ଉତ୍କଣ୍ଠା। ପାକିସ୍ତାନରେ ଅନୁଷ୍ଠିତ ହେଉଛି ସାଧାରଣ ନିର୍ବାଚନ। ହାଇ ଭୋଲ୍ଟେଜ ପ୍ରଚାର ପରେ ଏବେ ମତଦାନ କେନ୍ଦ୍ର ଉପରେ ସମସ୍ତଙ୍କ ନଜର। ପାକିସ୍ତାନର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 12 କୋଟି ମତଦାତା। ବଛା ହେବେ ନ୍ୟାସନାଲ ଆସେମ୍ବଲି ସଦସ୍ୟ। ଏଥର ନିର୍ବାଚନ ଲଢ଼ୁଛନ୍ତି 5121 ପ୍ରାର୍ଥୀ। ତନ୍ମଧ୍ୟରେ ଅଛନ୍ତି 4806 ଜଣ ପୁରୁଷ, 312 ଜଣ ମହିଳା ଏବଂ 2 ଜଣ କିନ୍ନର ପ୍ରାର୍ଥୀ। ସେହିଭଳି 167ଟି ରାଜନୈତିକ ଦଳ ପଞ୍ଜୀକୃତ ହୋଇଛନ୍ତି। 90,582 ପୋଲିଂ ଷ୍ଟେସନରେ ହୋଇଛି ମତଦାନ ବ୍ୟବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ବ୍ୟାନ୍ ହେବା ପରେ ସେହି ଦଳର ପ୍ରାର୍ଥୀ ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ମୋଟ ଭୋଟରଙ୍କ ମଧ୍ୟରୁ 44% ହେଉଛନ୍ତି 35 ବର୍ଷରୁ କମ୍। ତେଣୁ ଏଥର ପାକିସ୍ତାନ ନିର୍ବାଚନରେ ପ୍ରମୁଖ ଭୂମିକା ନିଭାଇବେ ଯୁବଗୋଷ୍ଠୀ। ଦ୍ୱିତୀୟ ବୃହତ୍ ବର୍ଗ ହେଉଛନ୍ତି 36ରୁ 45 ବର୍ଷ, ଯାହା ମୋଟ ଭୋଟରଙ୍କ 22.3%। ଏହା ବ୍ୟତୀତ ମୋଟ ପୁରୁଷ ଓ ମହିଳା ଭୋଟରଙ୍କ ଅନୁପାତ ଦେଖିଲେ ପୁରୁଷ ଭୋଟର 54% ଥିବାବେଳେ 46% ହେଉଛନ୍ତି ମହିଳା ଭୋଟର।
ପାଖାପାଖି 1200 କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଆମେ ଯଦି କହିବା କାହିଁକି এই ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, ଯଦି ମୁଁ କହିବି ଦୁଇ ତୃତୀୟାଂଶ, ଯଦି ଦୁଇ ତୃତୀୟାଂଶ ଆମେ କହିବା, ଏମାନେ ଏଇ ଦୁଇ ତୃତୀୟାଂଶ ମୋଟ ଭୋଟରର ଏମାନେ ହେଉଛନ୍ତି କିଏ ନା ଯାହାଙ୍କ ବୟସ ହେଉଛି 30 ବର୍ଷରୁ କମ୍। ସେଇଭଳି 45 ବର୍ଷରୁ କମ୍ ଯଦି ଆମେ କହିବା ତାହେଲେ କେତେ ନା ଏମାନଙ୍କ ସଂଖ୍ୟା ହେଉଛି ପାଖାପାଖି 44%, ମୋଟ ଯେଉଁ ଭୋଟରଙ୍କର 44% ବା ପାଖାପାଖି 45%। ଏମାନେ ହେଉଛନ୍ତି ଯୁବ ବର୍ଗର ଭୋଟର। ତେଣୁ ଏଇ ଯୁବ ବର୍ଗର ଭୋଟର ହିଁ ଡିସାଇଡ୍ କରିବେ କିଭଳି ଭାବରେ ନିର୍ବାଚନ ହେବ ପାକିସ୍ତାନରେ।
ପ୍ରଶ୍ନ ଉଠୁଛି ଯେ କାହାର ହେବ ପାକିସ୍ତାନ? ଇମ୍ରାନ ଖାନଙ୍କ ଜନସମର୍ଥନ ଥିବା ସତ୍ତ୍ୱେ ତାଙ୍କୁ ନିର୍ବାଚନ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ତେଣୁ ଏଭଳି ସ୍ଥିତିରେ ବାଜି ମାରିପାରନ୍ତି ନୱାଜ ଶରୀଫ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ର ଏହି ନେତା ପୁଣି କ୍ଷମତାକୁ ଫେରିବା ନେଇ ଚର୍ଚ୍ଚା ହେଉଛି, କାରଣ ପାକିସ୍ତାନ ସେନା ବର୍ତ୍ତମାନ ନୱାଜକୁ କ୍ଷମତାକୁ ଆଣିବାକୁ ଚାହୁଁଛି। ଏହା ଯଦି ହୁଏ, ତେବେ ନୱାଜ ଶରୀଫ ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ। 2017ରେ ତାଙ୍କ ବିରୋଧରେ ପାନାମା ପେପର ଦୁର୍ନୀତି ଅଭିଯୋଗ ଆସିଥିଲା। ଏହାପରେ ସୁପ୍ରିମକୋର୍ଟରେ ଆଜୀବନ ଦୋଷୀ ସାବ୍ୟସ୍ତ ହୋଇଥିଲେ ନୱାଜ ଶରୀଫ। 2019ରେ ଆତ୍ମଘୋଷିତ ଦେଶାନ୍ତର ହେଲେ ନୱାଜ। ଏହାପରେ 2023ରେ ଦେଶକୁ ଫେରିଲେ ସେ।
ତେବେ ନୱାଜ ଶରୀଫ ହେଉଛନ୍ତି ପାକିସ୍ତାନରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ସେ, ଆଉ ଚତୁର୍ଥ ଥର ପାଇଁ ସେ କ୍ଷମତାକୁ ଫେରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି, କାହିଁକିନା ତାଙ୍କର ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ସଫା ଦେଖାଯାଉଛି, ଯେତେବେଳେ କି ପିଟିଆଇର ଯିଏ ମୁଖ୍ୟ ଅଛନ୍ତି ବା ଯେଉଁ ପିଟିଆଇ ନେତା ଯିଏ ଇମ୍ରାନ ଖାନ, ସେ ଯେତେବେଳେ ତାଙ୍କ ରାସ୍ତାରୁ ବର୍ତ୍ତମାନ ହଟି ଯାଇଛନ୍ତି, ତେବେ ୟାଙ୍କ ରାସ୍ତା ବା ୟାଙ୍କ ଲାଇନ୍ ବର୍ତ୍ତମାନ କ୍ଲିୟର ଅଛି।
ବିଲାୱଲ ଭୁଟ୍ଟୋ ଜର୍ଦାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ହେଉଛନ୍ତି ବିଲାୱଲ ଭୁଟ୍ଟୋ ଜର୍ଦାରୀ। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସେ ହେଉଛନ୍ତି ଅଧ୍ୟକ୍ଷ। ଶରୀଫଙ୍କ ମେଣ୍ଟ ସରକାରରେ ସେ ସାମିଲ ଥିଲେ। ଦେଶର ସର୍ବକନିଷ୍ଠ ବିଦେଶ ମନ୍ତ୍ରୀ ହେଉଛନ୍ତି ସେ। 2008 ପରେ କ୍ଷମତାକୁ ଫେରି ନାହାନ୍ତି। ଏଥର ବିରୋଧୀ ଆସନରେ ବସିପାରେ ତାଙ୍କରି ଦଳ। ସେହିପରି ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ମଧ୍ୟ ଏଥର ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି। ପାକିସ୍ତାନରେ ସେ ହେଉଛନ୍ତି ବେଶ ଲୋକପ୍ରିୟ। ବାପାଙ୍କ ଅନୁପସ୍ଥିତିରେ ଦଳୀୟ ପରିଚାଳନା ମରିୟମ କରୁଥିଲେ। ବର୍ତ୍ତମାନ ସରକାରର ରିମୋଟ କଣ୍ଟ୍ରୋଲ ତାଙ୍କରି ହାତରେ ଅଛି। ଆଗାମୀ ସରକାରରେ ସେ ପ୍ରମୁଖ ଭୂମିକା ନିଭାଇ ପାରନ୍ତି।
ବର୍ତ୍ତମାନ ସବୁଠୁ ଆଗରେ ଯଦି କହିବା ଆମେ ବା ବର୍ତ୍ତମାନ କ୍ଷମତାରେ ଥିବା ଦଳ ଯଦି କହିବା, ତାହେଲେ ସେ ହେଉଛନ୍ତି ନୱାଜ ସରିଫଙ୍କ ଦଳ। ତାଙ୍କ ଦଳର ନାଁ ହେଉଛି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା PMLN। PMLN ଯଦି ଆମେ କହିବା, ତାହେଲେ ଇଏ ହେଉଛି ନୱାଜ ସରିଫଙ୍କର ଦଳ PMLN। ନା ବିଲାୱଲ ଭୁଟ୍ଟୋ ଜରଦାରୀ, ଯିଏକି ପିପିପିର ମୁଖିଆ ବା ପାକିସ୍ତାନ ପିପୁଲ୍ସ ପାର୍ଟି, ସେ ହେଉଛନ୍ତି ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବେନଜିର ଭୁଟ୍ଟୋ, ତାଙ୍କ ପୁଅ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସେ ହେଉଛନ୍ତି ଅଧ୍ୟକ୍ଷ ଅଛନ୍ତି। ଖାଲି ସେତିକି ନୁହେଁ, ସରିଫଙ୍କର ଯେଉଁ ବର୍ତ୍ତମାନ ଯେଉଁ ଶାହବାଜ ସରିଫଙ୍କର ମେଣ୍ଟ ସରକାର ଚାଲିଛି ବା ନୱାଜ ସରିଫଙ୍କ ପାର୍ଟିର ଯେଉଁ ମେଣ୍ଟ ସରକାର ଚାଲିଛି, ସେଥିରେ ସିଏ ସାମିଲ ଅଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି।
ଜାହାଙ୍ଗୀର ତରିନ ଏ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ। ଦେଶର ବିଖ୍ୟାତ ଚିନି ବ୍ୟବସାୟୀ ହେଉଛନ୍ତି ଜାହାଙ୍ଗୀର। ନୂଆ ଦଳ ଗଢ଼ି ସେ ଏଥର ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ଦଳର ନାଁ ହେଉଛି ଇସ୍ତେକାମୀ ପାକିସ୍ତାନ ପାର୍ଟି ବା IPP। ତାଙ୍କ ଦଳର ଅଧିକାଂଶ ନେତା ପିଟିଆଇରୁ ଆସିଛନ୍ତି। ଏକ ପ୍ରଗତିଶୀଳ ପାକିସ୍ତାନର ପ୍ରତିଶ୍ରୁତି ଦେଉଛନ୍ତି ସେ। ଏଥର ନିର୍ବାଚନରେ ସେ କିଙ୍ଗ ନହେଲେ ବି କିଙ୍ଗ ମେକର ସାଜିପାରନ୍ତି।
ତେବେ ଯିଏ ବି ସରକାର ଗଢ଼ନ୍ତୁ, ଜାହାଙ୍ଗୀର ତରିନ ହୁଅନ୍ତୁ କି ସରିଫଙ୍କର ନୱାଜ ସରିଫ ହୁଅନ୍ତୁ କିମ୍ବା ଇମ୍ରାନ ଖାନ ତ ଜେଲରେ ଅଛନ୍ତି, କି ତାଙ୍କ ଦଳର ଯଦି ସମସ୍ତେ ମିଶିକି କରିବେ ସେ ତ ଅଲଗା କଥା, ବା ବିଲାୱଲ ହୁଅନ୍ତୁ, ଯିଏ ବି କରନ୍ତୁ, କିନ୍ତୁ ସରକାର ଚଳେଇବା ବର୍ତ୍ତମାନ ସହଜ ହେବ ନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ପାକିସ୍ତାନ ସରକାର ବା ପାକିସ୍ତାନ ଦେଶ ଉପରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ୟାଠାରୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିରତା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବର୍ତ୍ତମାନ ସୁଦ୍ଧା କୌଣସି ସରକାର 5 ବର୍ଷ କମ୍ପ୍ଲିଟ୍ କରିପାରି ନାହିଁ।
ଫଜଲୁର ରହମାନ, JUI ବା ଜାମିୟତୁଲ ଉଲେମା ଇସଲାମର ମୁଖ୍ୟ। ମୌଲାନା ଡିଜେଲ ନାଁରେ ଜଣାଶୁଣା ପାକିସ୍ତାନର ଏହି ରାଜନେତା ଯେକୌଣସି ସମୟରେ ପାକିସ୍ତାନ ରାଜନୀତିକୁ କରିପାରନ୍ତି ସରଗରମ। ଏଥର ମଧ୍ୟ ନିର୍ବାଚନରେ ତାଙ୍କ ପ୍ରମୁଖ ଭୂମିକା ରହିପାରେ, କାରଣ ଏହା ପୂର୍ବରୁ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ସହ ତାଙ୍କ ସରକାର ଭାଙ୍ଗିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଫଜଲୁର ରହମାନ। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ଦୃଢ଼ ସମର୍ଥକ ଫଜଲୁର ଏଥର ନିର୍ବାଚନରେ କ'ଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ପାକିସ୍ତାନରେ ଆଜି ଯାଏଁ କୌଣସି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ପୂରଣ କରିନାହାନ୍ତି। ତେଣୁ ଅସ୍ଥିର ରାଜନୀତି ଦେଇ ଆରମ୍ଭରୁ ଗତିଶୀଳ ପାକିସ୍ତାନ ଏଥର ନିର୍ବାଚନରେ ମଧ୍ୟ ସାମ୍ନା କରିବାକୁ ଯାଉଛି ଅନେକ ଚ୍ୟାଲେଞ୍ଜ। ରାଜନୈତିକ ସ୍ଥିରତା, ଅର୍ଥନୀତି, ସୁରକ୍ଷା, ଦରଦାମ ନିୟନ୍ତ୍ରଣ ଓ ବେରୋଜଗାରୀ ଏଥର ପାକିସ୍ତାନ ପାଇଁ ସବୁଠୁ ବଡ଼ challenge. Bureau report, News 18 Odia.